ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ। ଏବେ ହେଲାଣି ସମୟ 11:40 ଏମିତି କ'ଣ ହେବଣି। ମୋର ସବୁ କାମ ସରିଲା। ତ ମନ ସବୁ କାମ ସରିଲା ପରେ ଟିକେ ମୁଁ ଏ ୱିଣ୍ଡୋ ପାଖରେ ଆସି ବସିଯାଏ। ଏଇଟା ତମର ମେନ୍ ରୋଡ଼ ସାଇଡ଼୍ ଘରଟା, ତ ବହୁତ ସାରା କ'ଣ ଚଳ ପ୍ରଚଳ ଏଇଠି ଦେଖିବାକୁ ମିଳେ। ଗାଡ଼ି ବସ୍ ସବୁ ଯିବା ଆସିବା କରନ୍ତି। ସେ ଭିତରେ କେତେ ଜଣ ଆମର ଯେଉଁ ଏ ଏରିଆର ଚିହ୍ନା ପରିଚୟ ଫେସ୍ ବି ଦେଖିବାକୁ ମିଳିଯାଏ ମୋତେ, କେତେ ଜଣ ଯିବା ଆସିବା କରନ୍ତି ନା। ତ ଏମିତି ଏକା ଏକଲା ଟାଇମ୍ ପାସ୍ କରେ ମୁଁ ଏଇଠି ବସିକିରି। ଆଉ ହେଲା ଏଇଟା ଏକା ଗୋଟେ ପ୍ରୋବ୍ଲେମ୍, ଏଇଠି ବସିଲେ ଯେ ଗାଡ଼ି ବସ୍ ଘୁଁ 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 ସାଉଣ୍ଡ, ମଝିରେ ମଝିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗଣ୍ଡେ ଫ୍ରିରେ ମିଳିଯାଉଛି ହେଲା। ତ ବାସ୍ ଏବେ ସେଥିପାଇଁ ଏକୁଟିଆ, ଝିଅ ନାହିଁ, ଆଉ ଘରଟା ପୁରା ଆମର ଖାଲି ଖାଲି ଲାଗୁଛି। ସେଥିପାଇଁ ଯାହାହେଲେ ମଧ୍ୟ ଝିଅ ଦିନଡ଼ିଆ କଲେଜ ପଳେଇଲେ ମଧ୍ୟ ନା ସନ୍ଧ୍ୟା ଟାଇମ୍ରେ ପଳେଇ ଆସୁଥିଲା। ତ ଘରୁ ଯେତେ ମେମ୍ବର ରହୁଥିବା ନା, ଯଦି କିଏ ଜଣେ ସେଥିରେ ପ୍ରେଜେଣ୍ଟ ରହେନି ନା, ମାନେ କେମିତି ଗୋଟେ ମିସ୍ ମିସ୍ ଫିଲ୍ ହୁଏ, ବହୁତ ମିସ୍ ଲାଗେ। ଏମିତି ଲାଗେ ଯେ କ'ଣ ଗୋଟେ ହଜିଯାଇଛି ପୁରା, ମାନେ ଘରଟା କ'ଣ ଖାଲି ଅଛି, କେତେ ମେମ୍ବର ନଥିଲା ପରି ଏକା ଲାଗେ ଘରଟା। ସେମିତି ଏକା ଲାଗୁଛି, ଫିଲ୍ ହେଉଛି ହେଲା। ଯେତେବେଳେ ସେ କଲେଜ ଯାଉଥିଲା ସେତେବେଳେ ଜଣାପଡ଼ୁନଥିଲା, କଲେଜ ତ ଯାଉଥିଲା, ସନ୍ଧ୍ୟା ତ ଆସିବ। କିନ୍ତୁ ଏବେ ସେ ଦିନରେ ସେମିତିରେ ବି ରହୁନଥିଲା, କଲେଜ ଯାଆନ୍ତି ପିଲାମାନେ, କଲେଜ କିମ୍ବା ସ୍କୁଲ ଯାଆନ୍ତି। ହେଲେ ବି ନା ଏବେ ଏମିତି ଫିଲ୍ ହେଉଛି ଯେ ଝିଅ ଆଉଥରେ ପୁଣି ୱିକେଣ୍ଡ ହେବ, କେବେ ଆସିବ ଝିଅ, ଏମିତି ଏକା ଫିଲ୍ ହେଉଛି, ଆଉ ବହୁତ ମିସ୍ ହେଉଛି। ଆଉ ବାବୁ ସ୍କୁଲ ଯାଇଛି, ଆଉ ସିଏ ତ 4ଟାରେ ଆସିବ। ହବି ଅଫିସ୍ ଯାଇଛନ୍ତି। ବି ରୋଷେଇ ଘରକୁ କିଚେନ୍କୁ ଯିବି, ରୋଷେଇ କରିବା ଷ୍ଟାର୍ଟ କରିବି। ମୁଁ ଲଞ୍ଚ କରିବି, ବାବୁ ଆସିଲେ ଲଞ୍ଚ କରିବ। ଆଉ ଏବେ ତ ଲଞ୍ଚ ପାଇଁ ହବି ତ ଅଫିସକୁ ନେଇଯାଇଛନ୍ତି। ଆଜି ମୁଁ ପନିର ପଲାଉ ବନେଇଥିଲି, ବାବୁକୁ ଦେଇଥିଲି ପନିର ପଲାଉ, ହବିଙ୍କୁ ବି ଦେଇଥିଲି ହେଲା। ତ ଆଜି ଲଞ୍ଚ ପାଇଁ ମୁଁ ମଗେଇଥିଲି, ଚିକେନ୍ ଅର୍ଡ଼ର କରିଥିଲି, ଚିକେନ୍ ଆସିଛି। ତ ମୁଁ ଆଜି ଚିକେନ୍ ଆଳୁ ଝୋଳ ବନେଇବି। ବର୍ଷା ପାଗ ଏବେ ବେଙ୍ଗଲୋର ତ ପୁରା ରାଜୁ, ବର୍ଷା ଦିନକୁ କରିବା ଆଜି ଚିକେନ୍ ଆଳୁ ଝୋଳ ଆମର ଓଡ଼ିଆ ଷ୍ଟାଇଲରେ। ହେଲେ ବାବୁ କହିଥିଲା, ମୁଁ କହିଥିଲି ବାବୁଙ୍କୁ କ'ଣ ଖାଇବୁ କହ, ଚିକେନ୍ କବାବ ଖାଇବୁ ନା ହରିଆଲି ଚିକେନ୍ ଖାଇବୁ ନା କ'ଣ ଖାଇବୁ? ନା ନାଇଁ, ଆମ ଓଡ଼ିଆ ଷ୍ଟାଇଲରେ ଚିକେନ୍ ଆଳୁ ଝୋଳ କର। ଆଉ ଚିକେନ୍ ଆଳୁ ଝୋଳ କଲେ ନା ମୁଁ ତ୍ରିଷାକୁ ଏତେ ମିସ୍ କରିବି। ତାକୁ ଚିକେନ୍ ଆଳୁ ଝୋଳ ହଉ, ମାଛ ଆଳୁ ଝୋଳ ହଉ, ମଟନ୍ ଆଳୁ ଝୋଳ, ମାନେ ଯେଉଁଟାରେ ଆଳୁ ପଡ଼ିକି ଝୋଳ ହୁଏ ନା, ସିଏ ଏତେ ପସନ୍ଦ କରେ। କେବଳ ଷ୍ଟିମ୍ ରାଇସ୍କୁ ଚିକେନ୍ କରି ଅଫ୍ ତାର ଫେଭରେଟ୍ ପୁରା। ଆହୁରି ଖାସ କରି ଆମର ଓଡ଼ିଆ ଷ୍ଟାଇଲର, ମୋ ପିଲା ଦୁଇ ଜଣ ଯାକ ଆମର ଓଡ଼ିଆ ଷ୍ଟାଇଲର ଖାଇବା ହିଁ ବହୁତ ପସନ୍ଦ। ଅନ୍ୟ ଜିନିଷ ବି ଖାଆନ୍ତି, କିନ୍ତୁ ସବୁବେଳେ ଖାଇପାରିବେନି, ଆମର ଖାଦ୍ୟ ହିଁ ସେମାନେ ମାନେ ପସନ୍ଦ କରନ୍ତି। ତ ଆଜି ବାବୁ ସେଥିପାଇଁ କହିଥିଲା କି ମାମା ଆଜି ଚିକେନ୍ ଆଳୁ ଝୋଳ କର। ମୋତେ ଦିଦି ବେଶୀ ମନେ ପକେଇବା ନା, ବାବୁ ବି କହିଥିଲା ଆମେ ବନେଇକିରି ଖାଇବୁ ମା ପୁଅ ଚିକେନ୍ ଆଳୁ ଝୋଳ। ହବି ତ ଭେଜିଟେରିଆନ୍ ଜାଣିଥିବେ, ତାଙ୍କ ପାଇଁ ଆଉ ତ ସନ୍ଧ୍ୟା ଟାଇମ୍ରେ କ'ଣ ବନେଇବି। ତବେ ଭାବୁଛି ଟାଇମ୍ ମିଳିଲେ ଚପିଂ ବି କରି ରଖିଦେବି, ସନ୍ଧ୍ୟା ଟାଇମ୍ରେ ବନେଇବି, ନହେଲେ ଏକାଥରକରେ ସନ୍ଧ୍ୟା ଟାଇମ୍ରେ ବନେଇବି। ବହୁତ ସାରା ପରିବା ଅଛି ହେଲା, କେବେଜ୍ ବି ଅଛି। ଭାବୁଥିଲି ପତ୍ରକୋବି ନହେଲେ ହବିଙ୍କ ପାଇଁ ବନେଇଦେବି ବୋଲି। ତ ହବ ଟାଇମ୍ ଏବେ କାଟିକି ରଖିବି, ନାଇଁ ଯଦି ଭୋକ ଲାଗିଲା ହେଲେ ସନ୍ଧ୍ୟାବେଳେ କାଟିକିରି ବନେଇବି। ତ ଚାଲନ୍ତୁ ଯିବା କିଚେନ୍କୁ। ତ ଆଜି ବିଲେଇ ନାନୀ ବନେଇବ ଲଞ୍ଚରେ ଚିକେନ୍ ଆଳୁ ଝୋଳକୁ ଭାତ, ଆମ ପୁରା ଓଡ଼ିଆ ଷ୍ଟାଇଲରେ ପୁରା ରାମ୍ପି ନେବା। ତ ଚିକେନ୍ ତ ସକାଳୁ ହିଁ ପଳେଇ ଆସିଥିଲା, କିନ୍ତୁ ମୁଁ ସଫା କରିନଥିଲି, ରଖିଦେଇଥିଲି ଯେ ଏକାଥରକେ ହିଁ ସଫା କରିବି, ମୋର ସବୁ କାମ ସରିଯାଉ, ତାପରେ କଟା ବଟା କରିବି, ଏକାଥରେ ବସେଇବି। ଅଦା ରସୁଣ ପୁରା ଟିକେ ଅଛି, ହେବ କି ନ ହେବ, ନହେଲେ ଆଉଥରେ ବାଟିବାକୁ ପଡ଼ିବ, କାରଣ ପିଆଜ ଚପ୍ କରିବାକୁ ପଡ଼ିବ। ମୁଁ ମ୍ୟାନୁଆଲ୍ ଚପ୍ କରିବା ପୁରା ଚପ୍ କରିକିରି ଆଜି ଗୋଟେ ଚୋଖା ବାଲା ଚିକେନ୍ ଝୋଳଟେ ବନେଇବା। ଚାଲନ୍ତୁ, ଆଉ ବେଶୀ ଡେରି ନ କରିକିରି ଚିକେନ୍କୁ କାଢ଼ି ଦେବା ଫ୍ରିଜ୍ ଭିତରୁ। ତ ଇଏ ରହିଲା ଚିକେନ୍। ଚିକେନ୍ କରିବା, ଚିକେନ୍ ସଫା। ମୋର ଏ ଛୋଟ ମନି ପ୍ଲାଣ୍ଟଟା ଗୋଟେ ଆଉ ଗ୍ରୋ କରିଥିଲି ନା, ଦେଖନ୍ତୁ କେତେ ବଢ଼ିଆ ଗ୍ରୋ ହେଲାଣି, ପୁରା ଏମିତି ତଳ ଯାଇ ପୁରା ଆଉଥରେ ଆସିଲାଣି। ଏମିତି ମୋତେ ଝୁଲିକି ରହିଲେ ନା ମନି ପ୍ଲାଣ୍ଟ ବହୁତ ବଢ଼ିଆ ଲାଗେ। ତ ମୁଁ ଆଉ କାଟିବିନି, ଏମିତିଆ ଝୁଲେଇ ରହୁ। ମୁଁ ଏଇଠି ଯଦି ଯେତିକି ଝୁଲିଲା ଝୁଲା, ନହେଲେ ଉପରକୁ ଉଠେଇ ରଖିଦେବି ସିନା, କିନ୍ତୁ ମୋତେ କାଟିବାକୁ ଭଲ ଲାଗେନି। ପାରା କି କାଉ କି କିଏ ହେଇଥିବ, କାଉ ତ ବହୁତ କମ୍ ଦେଖିବାକୁ ମିଳେ ଆମର ଏରିଆରେ, ଖାସ କରି ବେଙ୍ଗଲୋରରେ। ଆଉ କେଉଁ ଏରିଆରେ ଥିବ କି ନାହିଁ, କିନ୍ତୁ ମୋତେ ଲାଗେ ବେଙ୍ଗଲୋରରେ କାଉ ଟିକେ କମ୍, ପାରା ଅଧିକ, ବହୁତ ଅଧିକ। ତମର ଏଠି ପାରା ଯାକ ମଧ୍ୟ ଅଛନ୍ତି। ତ ଉପରେ ସିଟ୍ ପଡ଼ିଯାଇଛି ନା, ତ ସେ ଉପରେ ନା ତାଙ୍କେ ଯଦି ଚାଲା ବୁଲା କଲେ ନା, ଖେଳକୁଦ କଲେ, ଏଇଠି ଶୁଭେ ଏଇ ଧୁରୁ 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 ଧୁରୁ। ତ ଟିକେ ଧନିଆ ପତ୍ର ଯାକ ମୋର ଟିକେ ପୁରୁଣା ହେଇଯାଇଥିଲା, ପୁରୁଣା ମାନେ ବହୁତ ଦିନ ରହିଯାଇଥିଲା, ତ ସଫା କରିଦେଇଛି। ଦେଖିବା ଯେତିକି ଚିକେନ୍ ଝୋଳରେ ପକେଇବି ପକେଇବି, ଆଉ ବାକି ନହେଲେ ଭେଜ୍ କ'ଣ କଲେ ପକେଇଦେବି ସେଥିରେ। ତ ସଫା କରିଦେଲି, ଡବା ମଜିଆ କରିଦେଲି, ସଫା କରିଦେଇଥିଲି। ଭାତ ବସେଇଦେବି, ତାପରେ ଚିକେନ୍ ଝୋଳ କରିବି। ତ ଆଜି ନା ହାଣ୍ଡିରେ ବସେଇବି ଭାତ। ହାଣ୍ଡିରେ ଭାତ କେବେ କେମିତି ଖାଇବାକୁ ଭଲ ଲାଗେ ଆମର। ବସେଇଦେଲି ଭାତ ପାଣି।
ଆଜି ଭାତ ପୁରା ଖୋଲା ହାଣ୍ଡିରେ କରିବା, ଖୋଲାରେ। ତ ବେଳେବେଳେ ନା ଭାତ ଖୋଲାରେ କଲେ ଭଲ ଲାଗେ ହାଣ୍ଡିରେ। ତ ଭାତ ପାଣି ଫୁଟୁ, ଚାଉଳ ପକେଇବି, ସେ ଭିତରେ ମୁଁ ଧୋଇଦେବି ଚିକେନକୁ ଆଉ ଚିକେନକୁ ବସେଇ ବି ଦେବି। ତ ଚିକେନକୁ ବହୁତ ଭଲ ଭାବରେ ସଫା କରିକି ନେଇକିରି ପଳେଇ ଆସିଲି। ଏବେ ଅଦା ରସୁଣ ବଟା ପକେଇଦେବି। 3 ସ୍ପୁନ୍ ଅଦା ରସୁଣ ବାଟି ଦେଇଥିଲି ମୁଁ, ଅଳ୍ପ ଟିକେ ଥିଲା କିନ୍ତୁ ସେତିକି ତ ହେବନି ବୋଲି ପୁଣି ବାଟିଦେଲି। ତାପରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ ଟିକେ ପକେଇ ଦେଇଥିଲି। ମଟନ୍ ପରି ହିଁ ଚିକେନ୍ ଝୋଳଟା ହିଁ ବନେଇବି, ଯେମିତି ମୁଁ ମଟନ୍ ଆଳୁ ଝୋଳ ବନାଏ ସେମିତି ହିଁ ବନେଇ। ମଟନ୍ ଝୋଳ ଟିକେ ଲେଟ୍ରେ ହୁଏ, ଚିକେନ୍ ଝୋଳ ଟିକେ ଜଲ୍ଦି ଜଲ୍ଦି ହେଇଯିବ ଆଉ ହେଲା। ଆଉ ବାବୁର ତ ପସନ୍ଦ ଚିକେନ୍ ଝୋଳ, ଚିକେନ୍ ତାର ପସନ୍ଦର ୱିକଲି ୱାନ୍ ଟାଇମ୍ ତ ନିଶ୍ଚୟ ହେବ। ବାସ୍ ଦଳାଦଳି କରି ରଖିଦେବି କିଛି ସମୟ, ତାପରେ ମୁଁ ପିଆଜ ଚପ୍ କରିବି। ପିଆଜ ଚପ୍ କଲା ଭିତରେ ଚିକେନଟା ବି ଟିକେ ମ୍ୟାରିନେସନ୍ ହେଇଥିବ। ତାପରେ ବସେଇବା ଚିକେନ୍ ଆଳୁ ଝୋଳ ଆଉ ମଟନ୍ ଷ୍ଟାଇଲ୍ର ଆଉ।
But the song is the same now. In tune, lifting us higher. Ooh, we can see so clear. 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 Through the fields of our hearts, feelings part our ways, keeping us close but estranged now. Dreams holding us closer, meadows of our youth, 107 days, we're recalling it backwards. Our dreams holding us closer. Ooh, we can see so clear. Ooh, we can see so blue, and you are shades of grey. Living day to day, even when we're free.
ତ ସାଙ୍ଗମାନେ, ବସେଇବା ଏବେ ଚିକେନ୍ ଲାଲ ମାଂସ। ମଟନ୍ ଝୋଳ ପରି ହିଁ, ମଟନ୍ ଲାଲ ମାଂସ ପରି ହିଁ ମାନେ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ତେଲ ଗରମ ହେଇସାରିଲା ପରେ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ବଡ଼ ବଡ଼ ଆଳୁ କାଟିକି ପକାଇଦେଲି ଦୁଇ ବାସ୍ ଫାଳ କରିକିରି। ତାପରେ ଆଳୁ ଟିକେ ଭାଜି ହେଲା ପରେ ତେଜପତ୍ର ଗୋଟେ ଖଣ୍ଡ କରି ପକାଇଦେଲି। ତାପରେ ପିଆଜ ପୁରା 2ଟା ଅଧେ ପାଖାପାଖି ପିଆଜ, ମାନେ 3ଟା ପାଖାପାଖି ପିଆଜ ମୁଁ ଏଇଠି ଚପ୍ କରିଦେଇଛି ମେଣ୍ଡୁଆଲ ଚପରେ। ଟିକେ ଅଧିକ ପିଆଜ ଚପ୍ କରିଦେଲେ ଭଲ ଲାଗେ, ଗ୍ରେଭିର ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ। ତ ପିଆଜକୁ ଭଲ ଭାବରେ ଭାଜିବି ଟିକେ ସମୟ। ତାପରେ ଏଇଠି ମୋର ଭାତ ପାଣି ମଧ୍ୟ ପୁରା ବିଭୁସି ଯାଇଥିଲା, ଟକର ମକର ଫୁଟି ଯାଇଥିଲା। ଆଜି ମୁଁ ଖୋଲାରେ ଭାତ କରୁଛି, ପୁରା ଝଣଝଣିଆ ଭାତକୁ ପୁରା ଲାଲ ମାଂସ, ଚିକେନ୍ ଲାଲ ମାଂସ ପୁରା ଖାଇବା ଆଉ ଟେଷ୍ଟି ଲାଗୁଥିଲା ପୁରା ଝୋଳଟା। ଚାଉଳ ପକେଇଦେବି ହେଲା। ତାପରେ କ'ଣ ଭାତ ଗାଳିବା କଥା, ଭାତ ଗାଳିଆ ଆଉ ଏଇଟା କ'ଣ ଗୋଟେ ମାନେ କରୁଥିଲି ତ ଦେଖେଇଦେଲି ଆଉ। ତାପରେ ଦେଖନ୍ତୁ, ଏଇଠି ମୋର ପିଆଜ ବହୁତ ବଢ଼ିଆ ଭାବରେ ଭାଜି ହେଇଥିଲା, ତା ସହିତ ସହିତ ଆଳୁ ମଧ୍ୟ ଟିକେ ଟିକେ ଭାଜି ହେଇଥିଲା। ଏବେ ମୁଁ ଏଥିରେ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ଚିକେନ୍ ପକେଇଦେଲି। ଏବେ ଚିକେନ୍କୁ ବାସ୍ କଷିବି ଆଉ ଟିକେ ଧୁଆ ଧୁଇ କରି ପାଣି ଦେଇଦେଲି। ଯେଉଁ କଂସାଟାରେ ମୁଁ ମ୍ୟାରିନେସନ୍ କରିଥିଲି ନା, ସେଥିରେ ଟିକେ ମସଲା ଲାଗିଥିଲା, ଏତିକି ଏକା ବାସ୍ ଯେତିକି ଧୋଇକି ପାଣି ଦେଲି। ଏବେ ଆଉ କିଛି ପାଣି ଦେବିନି ଏଥିରେ, ବାସ୍ ଭଲ ଭାବରେ କଷିବି। କଷି କଷିକିରି ମାଂସର ପୁରା କଲର୍ ଆସିଲା ଯାଏଁ ପୁରା କଷିବି ଆଉ।
ତା ପାଖରେ ବି ଗୋଟେ ବଡ଼ ଟମାଟୋ ପକେଇଦେଲି ଭିତରେ, ଚିକେନ୍ ଭିତରେ। ଏବେ ବାସ୍ ଚିକେନ୍ ଟମାଟୋର ପାଣି ପୁରା ରିଲିଜ୍ ହେବ, ସେଥିପାଇଁ ଏକ୍ସଟ୍ରା କିଛି ପାଣି ଦେବିନି। ଏବେ ବାସ୍ ଘୋଡ଼େଇ ଘୋଡ଼େଇ ଖାଲି କଷୁଥିବି, ମଝିରେ ମଝିରେ ଘାଣ୍ଟୁଥିବି, କଷୁଥିବି, ଘାଣ୍ଟୁଥିବି, କଷୁଥିବି, ଏମିତି ଚାଲିବ ବହୁତ ସମୟ ଯାଏଁ। ତ ପୁଣି ମୁଁ ଭାତ ବି ବସି ଯାଇଥିଲା, ମାନେ ଚାଉଳ ପକେଇଥିଲି ନା, ଚାଉଳ ଭାତ ପୁରା ଟକର ମକର ଫୁଟିକିରି ପୁରା ସେ ମାନେ କ'ଣ ବାମ୍ଫ ଉଠି ଯାଉଥିଲା, ସେଥିପାଇଁ ମୁଁ କାଢ଼ିଦେଲି ଘୋଡ଼ଣୀଟା। ଏଇଠି ଏବେ ପୁଣି ପଳେଇ ଆସିଲି ଚିକେନକୁ କଷିବା ପାଇଁ। ଯେମିତି କହିଲି, ଏବେ କେବଳ ଚିକେନକୁ କଷିବା। ଦେଖନ୍ତୁ, କିଛି ବି ପାଣି ଦେଇନଥିଲି, କିନ୍ତୁ କେତେ ସାରା ଟମାଟୋ ଆଉ ଚିକେନରୁ ପାଣି ବାହାରିଛି। ଏ ପାଣିକି ପୁରା ଶୁଖିଲା ଯାଏଁ ମୁଁ ଆଉ ଥରେ କଷିବି। ଶୁଖିଲେ ଯାଇକିରି ପୁଣି ଆଉ ଥରେ ମୁଁ ଅଳ୍ପ ପାଣି ଦେବି ଏଥିରେ। ତ ଏବେ ପାଣିଟାକୁ ଟିକେ ଶୁଖେଇବି, ପୁଣି ସେଥିପାଇଁ କଷିବାକୁ ବସେଇଦେବି। ଆଉ ହେଲା ଘୋଡ଼େଇ ଘୋଡ଼େଇ ହିଁ କଷୁଥିବି। ସେ ଭିତରେ ଗୋଟେ ମସଲା ମୁଁ ରେଡ଼ି କରିବି ଲାଲ ମାଂସରେ ଦେବା ପାଇଁ। ତ 3ଟା ଅଳେଇଚ ଆଉ ଗୁଜୁରାତି, ଯେଉଁ ଗ୍ରୀନ୍ ଗୁଜୁରାତିଟା, ତାପରେ ଡାଲଚିନି 2 ଖଣ୍ଡ ଆଉ ମାନେ ଲବଙ୍ଗ 3-4ଟା ପକେଇଦେଲି। ଏବେ ପୁରା ଭଲ ଭାବରେ ଦରଦରିଆ ଗୋଟେ ପେଷ୍ଟ ବନେଇଦେବା, ପାଉଡ଼ର ଗୋଟେ ବନେଇଦେବା କୁଟି କୁଟିକିରି। ଏଇଟା ହିଁ ଗରମ ମସଲାରେ ଆମେ ୟୁଜ୍ କରିବା, ଏଇଟା ହିଁ ଚିକେନରେ ମାନେ ଚିକେନ୍ ଝୋଳରେ ପକେଇବା। ଆଉ କୌଣସି ପ୍ରକାର ବଜାରର ମାନେ ମାର୍କେଟରେ ମିଳୁଥିବା ଗରମ ମସଲା ଆମେ ୟୁଜ୍ କରୁନି, ବାସ୍ ଏଇ ଗରମ ମସଲାଟା ହିଁ ପକେଇବି। ଏଥିରେ ଏତେ ବଢ଼ିଆ ଫ୍ରାଗ୍ରାନ୍ସ ଆସେ, ଏତେ ବଢ଼ିଆ ବାସ୍ନା ଆସେ, ଉଫ୍, କହିବାକୁ ନାହିଁ। ତ ଦେଖନ୍ତୁ, ଚିକେନ୍ କଷି ଯାଇଥିଲା। ଏବେ ଯେତିକି ପରିମାଣରେ ଆପଣଙ୍କୁ ଝୋଳ ଦରକାର, ସେତିକି ଝୋଳରେ ମାନେ ପାଣି ଦେଇଦେବେ, ସେତିକି ଝୋଳ ବନେଇବା ପାଇଁ। ତାପରେ ଏବେ ଚିକେନ୍ ସହିତ ଝୋଳଟାକୁ ମାନେ ପାଣିଟାକୁ ଆଉ ଟିକେ ଫୁଟିବାକୁ ଦେବି। ଫୁଟିକି ଚିକେନ୍ ତ ପୁରା ସିଝିଗଲାଣି, ବାସ୍ ଟିକେ ଫୁଟିଲା ପରେ ପୁଣି ଗ୍ୟାସ୍ ବନ୍ଦ କରିବି। ତା ଆଗରୁ ଯେଉଁ ଗରମ ମସଲାଟା କୁଟିକିରି ରଖିଥିଲି ଦେଇଦେଲି। ଏବେ ବାସ୍ ଢକ୍କନ ବନ୍ଦ କରିକିରି ଆଉ ଟିକେ ସମୟ ଫୁଟିବାକୁ ଦେବି। ଫୁଟିଗଲା ପରେ ରେଡ଼ି ଆମର ଚିକେନ୍ ଲାଲ ମାଂସ ଆଉ ମଟନ୍ ଝୋଳ ପରିକା। ଆଉ ଲାଲ ଚିକେନ୍ ଦେଖନ୍ତୁ, ଚିକେନ୍ ଲାଲ ଝୋଳ, ଚିକେନର ଲାଲ ଝୋଳ ରେଡ଼ି। ତ ଏ ଭିତରେ ଖାଲି ଏବେ ଟିକେ ଧନିଆ ପତ୍ର ଛାଡ଼ିଦେବା, ତାପରେ ଗରମା ଗରମ ଖାଇବା ଭାତ ସହିତ ଚିକେନ୍ ଲାଲ ଝୋଳ। ଏଇଠି ମୁଁ କାଟିଦେଲିଣି ମୋର ସାଲାଡ଼, କାକୁଡ଼ି ଟିକେ, ପିଆଜ ଟିକେ। ଆଉ ଏଠି ଭାତ ବି ବନେଇକି ରେଡ଼ି। ଚାଲନ୍ତୁ ବି ଧନିଆ ପତ୍ର ପକେଇଦେବି, ତାପରେ ଖାଇବା ବାଢ଼ିକିରି ଖାଇବା। ଆଉ ତ ଲାଲ ଚିକେନ୍ ଝୋଳର ବାସ୍ନା ନା ଏକଦମ ମଟନ୍ ଝୋଳ ବାସ୍ନା ପରି ଆସୁଛି, କାରଣ ଯେଉଁ ଲାଷ୍ଟକୁ ମୁଁ ଗରମ ମସଲାଟା କୁଟିକି ଦେଇଛି। ଆଉ ଘର ଗରମ ମସଲା, କୁଟା ଗରମ ମସଲା ହଉ କିମ୍ବା ଘରେ ଗରମ ମସଲା ବନାନ୍ତୁ, ତାର ଯେଉଁ ଫ୍ରାଗ୍ରାନ୍ସ ଆସେ ନା, କୌଣସି ବଜାରର ଗରମ ମସଲାରେ ନାହିଁ। କେତେ ମାନେ ବଡ଼ ବ୍ରାଣ୍ଡ ହଉ ଯାଉଛୁ, ଝୋଳରେ ଖାସ କରିକି ମଟନ୍ ଝୋଳ, ଚିକେନ୍ ଝୋଳ ଯଦି ଲାଷ୍ଟକୁ ଏଇ ଗରମ ମସଲାଟା ଦେବେ ନା, ଗୋଟେ ବଢ଼ିଆ ବାସ୍ନା ଆସେ, ବୁଝିଲେ? ସେ ବାସ୍ନାଟା ଜବରଦସ୍ତ। ପୁରା ଲାଲ ମାଂସ ପୁରା ଦେଖାଯାଉଛି। ଲାଲ ମାଂସ ଗୋଟେ ରେସିପି ଅଛି ନା, ତ ସେମ୍ ରେସିପି ପରି ଏକା ଲାଗୁଛି। ବାସ୍ ଉପରେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଘାଣ୍ଟିବା। ବାহ, ମସ୍ତ। ଆଳୁ ଦେଖନ୍ତୁ, ପୁରା ଟେଣ୍ଡର ହେଇଯାଇଛି ଆଳୁ ମଧ୍ୟ। ଆଗରୁ ଆଳୁଟା ଟିକେ ଭାଜିଦେଲେ ଚିକେନ୍ ସହିତ ବି ସିଝିଯାଏ, ଚିକେନ୍ ଜଲ୍ଦି ସିଝିଯାଏ ନା। ବାସ୍ ହେଇଗଲା, ଏବେ ବାଢ଼ିବା ଖାଇବା ପାଇଁ। ଆହ, କି ବାସ୍ନା!
Blue, and you are shades of grey. We're living day to day, even when we're free. It's true, the difference is the same. Though colors always change, but the song is the same now. In tune, lifting us higher. Ooh, we can see so clear. Ooh, we can see so clear. Ooh, we can see so clear. Ooh, we can see so clear.
ସାଙ୍ଗମାନେ, ରେଡ଼ି ହେଇଗଲା ଲାଲ ଚିକେନ୍ ଝୋଳକୁ ଭାତ, ତା ସହିତ କାକୁଡ଼ି ପିଆଜ। ଏବେ ଖାଇବି ମୁଁ। କେମିତି ହେଇଛି ଟେଷ୍ଟ କରି କହୁଛି। ଝୋଳଟା ଦେଖିଲେ ତ ମସ୍ତ ଲାଗୁଛି ଝୋଳଟାକୁ। କାକୁଡ଼ିଟା ଖାଇବି।
ଟିକେ ଭାତ ଗୋଳେଇବି, ତାର ଟିକେ ଆଳୁ ଟିକେ ପକେଇକି ଚକୁଡ଼ିବା, ଟିକେ ଚିକେନ୍ ବି ନେବା, ସବୁ ଜାଗା ଚକୁଡ଼ିକିରି। ସୁପର, ଆହ ମସ୍ତ ସାଙ୍ଗମାନେ, ବଢ଼ିଆ ଲାଗୁଛି। ଯେ ଗରମ ମସଲାଟା, ଧନିଆ ପତ୍ରର ଫ୍ଲେଭରଟା, ଆଉ ପୁରା ଚିକେନ୍ ଝୋଳ ଭଳି ଲାଗୁନି, ପୁରା ମଟନ୍ ଝୋଳ ଭଳିଆ ଏକା ଲାଗୁଛି। ଜବରଦସ୍ତ। ବାহ, ହାଣ୍ଡିରେ ଭାତଟା ପୁରା ଝଣଝଣିଆ ହେଇକି ରୁହେ, ପୁରା ଫୁଲ ପରିବା, ପୁରା ଗୋଟି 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 ଗୋଟି, ମସ୍ତ। ହାଣ୍ଡି ଭାତ ସବୁଠୁ ଲାଇଟ୍ ଲାଗେ ଖାଇବା ପାଇଁ। ବଢ଼ିଆ ହେଇଛି ରେସିପିଟା। ଭଲ ଲାଗିଲା ହେଲେ ଆପଣମାନେ ମଧ୍ୟ ନିହାତି ବନାନ୍ତୁ। ଆଉ କେଉଁ କେଉଁମାନେ ଏ ଷ୍ଟାଇଲରେ ବନାନ୍ତି ଚିକେନ୍ ଝୋଳ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତାପରେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ମୋର ଆଜିର ଲଞ୍ଚ ରୁଟିନ୍ଟା କେମିତି ଲାଗିଲା କହିବେ। ଆଉ ହେଲା, bye bye, lots of love. Wings piece, leg piece ଦୁଇଟା ବାବୁ ପାଇଁ ଆଗେ ରଖିଛି, ବାବୁ ଭଲ ପାଏ। ଝିଅ ଯେତେବେଳେ ରହୁଥିଲା, ଝିଅର ଗୋଟେ, ବାବୁର ଗୋଟେ। ଏବେ ଝିଅ ନାହିଁ, ହଷ୍ଟେଲ, ତ ବାବୁର ଦୁଇଟା ଯାକ। ମୋର ୱିଙ୍ଗସ୍ ପିସ୍, ବାକି ବାବୁ ବୋନଲେସ୍ ପିସ୍ ଟିକେ ବେଶୀ ପସନ୍ଦ। ମଜା ଆସିଲା।
Same.